ଭାଇ, ଏଟା ତ ବିରାଟ ବଡ଼ ୱାଟରଫଲ୍ଟେ। ମୁଁ ଲାଇଟଲି ନେଉଥିଲି କଥାକୁ। କଙ୍କଡ଼ା ଗୋଟେ ରେକର୍ଡ଼ିଂ କରୁଛି, ଖାଇଦେ। ପାଣି ଜୋରଦାର ପୁରା ସ୍ପ୍ରିଙ୍କଲ ହେଉଛି ଏଠି ସାମ୍ନାରେ। ଥଣ୍ଡା ମାନେ ପାଣି ଅଲଗା ପ୍ରକାର ଥଣ୍ଡା ଭାଇ, ଅଲଗା ପ୍ରକାର ଏକ୍ସପିରିଏନ୍ସ ବର୍ତ୍ତମାନ ସୁଦ୍ଧା। ଅନଏକ୍ସପେକ୍ଟେଡ ରାସ୍ତା, ଅନଏକ୍ସପେକ୍ଟେଡ ଭ୍ୟୁ। ଆପଣ ଯଦି ଜାମୁଆଣି ନେଚର କ୍ୟାମ୍ପକୁ ଆସୁଛନ୍ତି, ସେଠୁ ସାଇକେଲ ନେଇକି ଏଠିକି ଆସିବେ, ମଜା ସେତେବେଳେ ଆସିବ ହେଲା। ତ ଏଠି ଆକ୍ଚୁଆଲି ଶିମିଳିପାଳର ଗୋଟେ ଏଣ୍ଟ୍ରି ଗେଟ୍ ଅଛି, ଶିମିଳିପାଳ ଟାଇଗର ରିଜର୍ଭ। ବାଘ ଆସିଲା ବେ! ଓ ବାଘ ଆସିଲା! Way to Jamuani Nature Camp, 12 kilometer left. ତା ସହିତ ଲେଫ୍ଟ ସାଇଡ଼କୁ ହଦହଦି ଜଳପ୍ରପାତ, ହଦହଦି ୱାଟରଫଲ୍, ଖିଚିଂ ସିଧା ଅଛି, ବରେଇ ପାଣି ବି ଲେଫ୍ଟ ସାଇଡ଼କୁ ଅଛି, ଭୀମକୁଣ୍ଡ ସିଧା ଅଛି, ଜରନ୍ଦା ୱାଟରଫଲ୍ ସେଟା ବି ଲେଫ୍ଟ ସାଇଡ଼କୁ ଅଛି। ଏଇଟା ଅଛି ହାଣ୍ଡି ପୁହାନ ଛକ, ହାଣ୍ଡି ପଣ ବୋଲି ଏପଟେ କହନ୍ତି, ହାଣ୍ଡି ପୁହାନ ଇଂଲିଶରେ ଲେଖା ହେଉଛି। ତ ସିଧା ଅଛି ଯଶୀପୁର ଏଠୁ। ତ ଏଠୁ ମୁଁ ଲେଫ୍ଟକୁ ଯାଉଛି। ମୁଁ ତ ଆସିଲି ବର୍ତ୍ତମାନ ସୁଲେପାଟ ଡ୍ୟାମ୍ରୁ। ଆପଣ ଯଦି ସେ ଲାଷ୍ଟ ବ୍ଲଗ୍ ଦେଖିନାହାନ୍ତି, କାଇଣ୍ଡଲି ଦେଖିନେବେ। ତ ଏଠି ଯେଉଁ ହାଣ୍ଡିପୁହାନ ଛକରୁ ମୁଁ ବର୍ତ୍ତମାନ ଯାଉଛି ହଦହଦି ୱାଟରଫଲ୍କୁ, ଯେଉଁଟାକି ସେ ଶିମିଳିପାଳ ପାଖାପାଖି। ତ ଆକ୍ଚୁଆଲି ଯଶୀପୁର ଏଠୁ ହେଲା ମାତ୍ର 6-7 କିଲୋମିଟର। ଯଶୀପୁର ସାଇଡ଼୍ରେ ବି ଆପଣ ଶିମିଳିପାଳକୁ ଏଣ୍ଟ୍ରି କରିପାରିବେ, ବୁଝୁଛନ୍ତି କି ନାହିଁ? ତ ସେ ଶିମିଳିପାଳ ସାଇଡ଼୍ ସାଇଡ଼୍ରେ ବହୁତ ସାରା ୱାଟରଫଲ୍ ଥିବ, ତ ତା ଭିତରୁ ହଦହଦି ୱାଟରଫଲ୍ ଅନ୍ୟତମ। ସେଠି ସାନ୍ତାଳୀ ଭାଷା ଲେଖା ହେଇଛି, ମୁଁ ଯେତିକି ଭାବୁଛି। ଜଣେ ମୋ ସାଙ୍ଗେ ପଚାରିଲି, ସେ ବି କହିଲେ ହଁ ସାନ୍ତାଳୀ ଭାଷା। ସେ ଅବଶ୍ୟ ପଢ଼ି ଶିଖିନାହାନ୍ତି, କିନ୍ତୁ ଦେଖନ୍ତୁ ସାନ୍ତାଳୀ ଲାଙ୍ଗୁଏଜ୍। ଏଠି ଦେଖନ୍ତୁ ପୁରା ପିଣ୍ଡାଟା, ଏଣ୍ଟାୟାର ପିଣ୍ଡାର ଫୁଲ ଅଛନ୍ତି ଛେଳି, ବହୁତ ହି କଲରଫୁଲ୍। ତ ଗାଁ ନାଁ ଅଛି ଦରଦରା। ବହୁତ ବଢ଼ିଆ ସେ ସବୁ କଲର୍ ଦିଆହେଇଛି, ମାଟି ଘର ସୁନ୍ଦର ଦେଖାଯାଉଛି। ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ। ତ ଏଠି ଆକ୍ଚୁଆଲି ଶିମିଳିପାଳର ଗୋଟେ ଏଣ୍ଟ୍ରି ଗେଟ୍ ଅଛି, ଶିମିଳିପାଳ ଟାଇଗର ରିଜର୍ଭର ଗେଟ୍ ଅଛି। ଦେଖନ୍ତୁ ଏଠି କ'ଣ ଟିକେଟ୍ ନେଉଛନ୍ତି କି ନାହିଁ କେଜାଣି, ବୋଧେ ନେଉନାହାନ୍ତି। ଓକେ, ତ ହଦହଦି ପାଇଁ କିଛି ଟିକେଟ୍ ଫିକେଟ୍ ଲାଗୁନି। ଆପଣ ଯଦି ଭିତରକୁ ଯିବେ, ଶିମିଳିପାଳ ଭିତରକୁ, ତ ଏଣ୍ଟ୍ରି ଲାଗିବ, ପରମିସନ୍। ଗେଟ୍ ଯେତିକି ଖୋଲା ଅଛି ଗାଡ଼ି ପଳେଇବ। ତ ଆକ୍ଚୁଆଲି ମୁଁ ଭାବୁଥିଲି ଏଠି ଯେଉଁ ହଦହଦି ୱାଟରଫଲ୍ ମୁଁ ଯାଉଛି ସେଇଟା ବୋଧେ ଶିମିଳିପାଳର ଆଉଟ୍ ସାଇଡ଼୍ରେ ଅଛି। ଆକ୍ଚୁଆଲି ସେଇଟା ଶିମିଳିପାଳ ଭିତରେ ହିଁ ଆସୁଛି, କାରଣ ମୁଁ ଅଲରେଡ଼ି ଗେଟ୍ ତ ଏଣ୍ଟ୍ରି କରି ଆସିଲିଣି। ତ ଏ ସାଇଡ଼୍ରେ ଦେଖନ୍ତୁ ରାସ୍ତା ଟିକେ ଖରାପ ଅଛି। ଏପଟେ ବୋଧେ ପୁରୁଣା ବ୍ରିଜ୍ ଗୋଟେ ଥିଲା, ତାକୁ ଭଙ୍ଗା ହେଇକି ନୂଆ ବ୍ରିଜ୍ ଗୋଟେ ବନା ହେଇଛି। ରାସ୍ତା ଟିକେ ଏ ସାଇଡ଼୍ରେ ଦେଖିପାରୁଥିବେ ଟିକେ ଖତରନାକ ଅଛି। ତ ଫାଇନାଲି ଭାଇ ଅଲଗା ପ୍ରକାର ଏକ୍ସପିରିଏନ୍ସ ବର୍ତ୍ତମାନ ସୁଦ୍ଧା। ଅନଏକ୍ସପେକ୍ଟେଡ ରାସ୍ତା, ଅନଏକ୍ସପେକ୍ଟେଡ ଭ୍ୟୁ। ତ ବର୍ତ୍ତମାନ ମୁଁ ଶିମିଳିପାଳ ଭିତରେ ହିଁ ଅଛି। କେତେ ବଡ଼ ବଡ଼ ଦେଖନ୍ତୁ ସବୁ ବ୍ରିଜ୍ ବନା ହେଉଛି। ପୁରୁଣା ରାସ୍ତା ଏଇଟା ଥିଲା, ଦେଖୁଛନ୍ତି ନା? ବର୍ତ୍ତମାନ ଦେଖନ୍ତୁ ନୂଆ ବ୍ରିଜ୍ ଗୋଟେ ବନା ହେଉଛି। ପାଣି ବହୁତ ଅଛି। ରାସ୍ତା ଟିକେ ଟିକେ ଖରାପ ଅଛି, କିନ୍ତୁ ଚଳିବ, ନୋ ପ୍ରୋବ୍ଲେମ୍। ଆଉ ଜଙ୍ଗଲ ଭିତରେ ଆସିବେ ଯଦି ରାସ୍ତା ହାଇୱେ ଭଳିଆ ରହିବ କେମିତି ହେବ? ତ ହାଲକା ଫାଲକା ଟିକେ ଅଫରୋଡ଼ିଂ ହେଇକି ଆସିବ, ମସ୍ତ ଲାଗୁଛି ବର୍ତ୍ତମାନ ସୁଦ୍ଧା, ବହୁତ ହି ବଢ଼ିଆ।
ତ ଏ ଗାଁ ଭିତରେ ଆଉ ନେଟୱାର୍କ ଆସୁନି, ତ ଏଠି GPS ଆଉ ଠିକ୍ ଠାକ୍ ଦେଖାଉନି କିଛି। ମୁଁ ଏଠି ପଚାରି ପଚାରି ଯାଉଛି, ଥରେ ବ୍ୟାକ୍ ବି କଲି ଡାଉଟ୍ରେ। ଭାଇ, ସେ ଭାଇ ଜଣକ କ'ଣ ଦେଖିକି ଆସିଲେ ମୁଁ ଜାଣିନି, ଭାଇ ପିଟି ହେଇଥାନ୍ତେ ଗାଡ଼ି ସାମ୍ନାରେ ଆସିକି। ମୋ ମୁଣ୍ଡ ଖରାପ ହେଲା କିଛି ସମୟ ପାଇଁ। ଏତେ ସ୍ପିଡ଼ରେ ଆସୁଥିଲେ, ଯାଉ ବ୍ରେକ୍ ଫ୍ରେକ୍ ମାରି କଣ୍ଟ୍ରୋଲ କରିଗଲେ, ନହେଲେ ସେ ବି ପଡ଼ିଥାନ୍ତେ। Welcome to Jamuani Nature Camp, Similipal Tiger Reserve. Okay, ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଜାମୁଆଣି ନେଚର କ୍ୟାମ୍ପ ପାଖରେ। ଦେଖନ୍ତୁ, ସାମ୍ନାରେ ବୋର୍ଡ଼ ଅଛି ହଦହଦି ଜଳପ୍ରପାତ, ହଦହଦି ୱାଟରଫଲ୍ 1.5 କିଲୋମିଟର, 1.5 କିଲୋମିଟର ମାତ୍ର ଅଛି, ଯେଉଁଟାକି କେଉଁଠୁ? ଜାମୁଆଣି ନେଚର କ୍ୟାମ୍ପ ପାଖରୁ ହିଁ। ଆଉ ସରପ୍ରାଇଜିଂଲି ମୁଁ ଯେମିତି ଆସିକି ପହଞ୍ଚି, ଏଇପଟେ ହଦହଦିକୁ ମୋର କିଛି ସବସ୍କ୍ରାଇବର ମାନେ ବର୍ତ୍ତମାନ ବୁଲିବା ପାଇଁ ଗଲେ। ତ ଯାହା ମୁଁ ଡାଉଟ୍ରେ ଥିଲି, ମେ ବି ସେପଟକୁ ଲୋକ ଯାଉଥିବେ କି ନାହିଁ, ତ ସେମାନେ ଦୁଇଟା ବାଇକ୍ରେ ଚାରି ଜଣ ଯାଇଛନ୍ତି, ତ ମୋତେ ଆଉ କିଛି ଅସୁବିଧା ନାହିଁ। ଓକେ, ତ ଏଇଟା ବୋଧେ ଲାଷ୍ଟ ଗାଁ ଅଛି, ମାନେ ହଦହଦି ୱାଟରଫଲ୍ ପୂର୍ବରୁ। ତ ଏଠି ମୁଁ ପଚାରୁଥିଲି, ଜଣେ କହିଲେ ଯେ ଏଇଟା ବୋର୍ଡ଼ ମରା ହେଇଛି, ଆପଣ ଦେଖିକି ପଳେଇବେ। ତ ଏଇଟା ଗୋଟେ ବହୁତ ବଡ଼ ଗାଁଟେ ଜଣାପଡ଼ୁଛି, ବହୁତ ସାରା ଘର ଦେଖନ୍ତୁ ଅଛି। ଆଉ ସେଠାରେ ସବୁ ଘର ସେଇଭଳିଆ ଛୋଟ ଛୋଟ ଘର, ଆଉ କାନ୍ଥ ସବୁ ଦେଖନ୍ତୁ କେତେ ସୁନ୍ଦର ସେ କଲରଫୁଲ୍ କରାହେଇଛି। ଏ ସାଇଡ଼୍ରେ ଅବଶ୍ୟ ବିଲ୍ଡିଂ ବହୁତ ସାରା ଦେଖାହେଉଛି। ସବୁଠୁ ବଢ଼ିଆ କ'ଣ, ଏପଟେ ରାସ୍ତା କିନ୍ତୁ ଅଛି, ନେଟୱାର୍କ ନାହିଁ ଯଦିଓ ରାସ୍ତା ବହୁତ ବଢ଼ିଆ ସେ ଅଛି। ତ ଗୋଟେ କଥା ଲକ୍ଷ୍ୟ କଲେ ନା, ଏ ସାଇଡ଼୍ରେ ହେଁସ ନାହିଁ, ସବୁ ଖଜୁରୀ ଚଟେଇରେ ସେମାନେ ଶୁଖାଉଛନ୍ତି। ମାନେ ଖଜୁରୀରେ ବନା ହେଇଛି ହେଁସ ଭଳିଆ, ତାପରେ ଧାନ ଚାଉଳ ଯାହା ବି ଶୁଖେଇବା କଥା ସେମାନେ ଶୁଖାଉଛନ୍ତି। ତ ମହୁଲି ସମୟରେ ଏ ସାଇଡ଼୍ ରାସ୍ତା ଉପରେ ସେମାନେ ମହୁଲି ଶୁଖାଉଥିବେ, କାରଣ ମୁଁ ଦେଖିଛି ବହୁତ ଆଡ଼େ, ମାନେ ମେନଲି କେଉଁଝର ସାଇଡ଼୍ରେ ତ ବହୁତ ଦେଖିଛି, ମହୁଲି ସମୟରେ ପୁରା ରାସ୍ତାଘାଟ ସବୁଆଡ଼େ ଖାଲି ମହୁଲି ହିଁ ଶୁଖୁଥିବ। ମାଉସୀ, ହଦହଦି କୋଉ ପଟେ? ଗାଡ଼ି ପଳେଇବ ନା? ହଉ। ଓକେ, ତ ଫାଇନାଲି ଆସିକି ପହଞ୍ଚିଗଲି ହଦହଦି ଜଳପ୍ରପାତ ରାସ୍ତାରେ, ପାଖରେ ନୁହଁ, ଏଠୁ ଆହୁରି ହାଫ୍ କିଲୋମିଟର ଅଛି ମଉସା ଜଣେ କହୁଛନ୍ତି। ତ ଏଠୁ ତ ଗାଡ଼ି ଆଉ ଯାଇପାରିବନି, ରାସ୍ତା ଏଇଟା। ବାଇକ୍ ଥିଲେ ପଳେଇଥାନ୍ତା, ଆଉ ଗାଡ଼ି ମୁଁ ନେବିନି ଭିତରେ। ମଉସା କହୁଛନ୍ତି ଆଗରୁ ଏଠି ଗାଡ଼ି ପଳାଉଥିଲା ଶୁଖିଲାରେ, ଏବେ ଯେହେତୁ ବର୍ଷା ଟିକେ ହେଇଛି ଆଉ ଯାଇ ଯିବା ଟିକେ କଷ୍ଟ, ମୁଁ ନେବି ବି ନାହିଁ, ମୁଁ ଚାଲିକି ପଳେଇବି ହାଫ୍ କିଲୋମିଟର, ନୋ ପ୍ରୋବ୍ଲେମ୍। ମାନେ ଗାଡ଼ି ପଳେଇ ଆସିବ, ଦେଖନ୍ତୁ ଗାଡ଼ି ରାସ୍ତା ହିଁ ପଡ଼ିଛି, ଗାଡ଼ି ସବୁ ଯାଉଥିବ। ଟ୍ରେକିଂ ହେଲେ ଟିକେ ଭଲ, ଆସ୍ତେ ଆସ୍ତେ ଚାଲି ଚାଲି ଯିବା, ନୋ ପ୍ରୋବ୍ଲେମ୍। ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି କ'ଣ ନା, ବର୍ଷା ବହୁତ ଜୋରେ ଆସିଲାଣି, ମାନେ ଘଡ଼ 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 ହେଲାଣି। ଯଦି ବର୍ଷା ଛେଚିଦେବ ସଇଲା, ବେକାର ସବୁ। ଶିମିଳିପାଳ, ତ ଶିମିଳିପାଳଟା ଯେତିକି ଡେଭଲପ୍ ହେବା କଥା, ମାନେ ଗୋଟେ ୱାର୍ଲଡ ଟୁରିଜିମ୍ରେ ଶିମିଳିପାଳ ଆସିବା କଥା ୱାର୍ଲଡ ଟୁରିଜିମ୍ରେ, ଯଦିଓ ଆସୁଛି ସେମିତି, କିନ୍ତୁ ସେଇ ଲେଭେଲରେ ଆସୁନି, ବୁଝୁଛନ୍ତି କି ନାହିଁ? ତ ଏଠି ଆଉ ବହୁତ କିଛି ଡେଭଲପମେଣ୍ଟ ହେବାର ଅଛି। ଯେତେ ବି ଏଠି ୱାଟରଫଲ୍ ଅଛି, ନେଚର କ୍ୟାମ୍ପ ଅଛି, ସବୁର ଟିକେ ଭଲସେ ପ୍ରମୋସନ୍ ହେବା ଦରକାର। ଦେଖନ୍ତୁ, ମାନେ ଏଠି ଯେଉଁ ନେଚର କ୍ୟାମ୍ପ ଅଛି, ସେମାନଙ୍କୁ ମୁଁ ବହୁତ କନଭିନ୍ସ କଲା ପରେ ସେମାନେ ରାଜି ହେଲେ ଯେ ହଁ, ଆପଣ ଭିଡ଼ିଓ କରନ୍ତୁ, ଲୋକ ଦେଖିବେ। ଯେଉଁଟାକି ଗଭର୍ଣ୍ଣମେଣ୍ଟର ଆକ୍ଚୁଆଲି କାମ, ସେମାନେ ଆମକୁ ଡାକିବା କଥା ଯେ ଆସିକି ପ୍ରମୋଟ୍ କରାଅ। ଛାଡ଼ନ୍ତୁ, କ'ଣ କହିବି। ମୁଁ ପାଖାପାଖି 22 କିଲୋମିଟର ଚଢ଼ିକି ଆସିଲିଣି, ଆହୁରି 48 କିଲୋମିଟର ଅଛି। 22 48 ମିଶି କେତେ ହେଲା? 70 କିଲୋମିଟର ହେଇଗଲା ରେ। ନା, ଏତେ ବାଟ ତ ନୁହଁ। ମୁଁ ସେ ମୋତେ ହାଫ୍ କିଲୋମିଟର କହିଥିଲେ, ତ ହାଫ୍ କିଲୋମିଟର ଭଳିଆ ଲାଗୁନି। ୱାଟରଫଲ୍ ସାଉଣ୍ଡ ପୁରା ଶୁଭିଲାଣି, ଘୋ ଘୋ ହେଇକି ଶୁଭୁଛି। ମୋତେ ଜଣେ କହିଲେ, ମୁଁ ଯେତେବେଳେ ସେ ଛକରେ ପଚାରିଲି ଯେଉଁଟା ଆସିଲି, ସେ କହିଲେ ସେଠି ପାଣି ଶୁଖେନି, ସବୁବେଳେ ପାଣି ଥାଏ। ସେଟା ଗୋଟେ ବଢ଼ିଆ କଥା। ବର୍ଷା ପକେଇଲା କି? ମାନେ ଗୋଟେ ପାହାଡ଼ ପୁରା ଚଢ଼ିବେ, ପୁଣି ଖସିବେ, ତାପରେ ଅଛି ୱାଟରଫଲ୍ଟା।
ଦୁଇଟା ପାହାଡ଼ ମଝିରେ ଯେଉଁ ଯାଇନଥାଏ କି ୱାଟର ଷ୍ଟ୍ରିମ୍, ସେଇଠି ଅଛି ଫଲ୍ଟା। ଆଉ ଆକ୍ଚୁଆଲି ସକାଳଠୁ ବେଶୀ କିଛି ଖିଆ ହେଇନି, ବେଶୀ କିଛି କ'ଣ କିଛି ଖାଇନି ମୁଁ। ତ ଆପଣ ଯଦି ସୁଲେପାଟ ଡ୍ୟାମ୍ର ବ୍ଲଗ୍ ଦେଖିନାହାନ୍ତି, କାଇଣ୍ଡଲି ଦେଖିନିଅନ୍ତୁ। ମୁଁ ବୋଧେ ଆସିକି ପହଞ୍ଚିଗଲି, କାରଣ ଆଗରେ ମୋତେ ଚାରୋଟି ଦୁଇ ଚକିଆ ବାହନ ଦେଖାଯାଉଛି। ଓକେ, ଚାରିଟା ବାଇକ୍ରେ ମ୍ୟାକ୍ସିମମ୍ ଆସି ଆସି 8 ଜଣ ଆସିଥିବେ। 8 ଜଣ ଏତେ ଜୋର ଚିଲଉଛନ୍ତି, ୱାଟରଫଲ୍ ସାଉଣ୍ଡ ଠିକ୍ସେ ଶୁଭୁନି। ବର୍ଷା ଦେଖୁଛ ନା ସାଉଣ୍ଡ ରେ ଭାଇ, ଇଏ ଛେଚିଦେବ ବୋଧେ ଏବେ। ମୁଁ ପାଖାପାଖି 59.5 କିଲୋମିଟର ଚାଲି ସାରିଲିଣି। ମଉସା ମୋତେ ଯେଉଁ ହାଫ୍ କିଲୋମିଟର କହିଦେଲେ, ସେଇଟା ସମ୍ପୂର୍ଣ୍ଣ ରୂପରେ ତଥ୍ୟହୀନ। ଏଇଟା କମ୍ପ୍ଲିଟଲି ଆପଣଙ୍କୁ 1 କିଲୋମିଟର ଟ୍ରେକ୍ କରିବା ପାଇଁ ପଡ଼ିବ ଯଦି ଆପଣ ସେଠି ଗାଡ଼ି ରଖିକି ଆସୁଛନ୍ତି। ମୁଁ ଯେଉଁଠି ରଖିକି ଆସିଛି, ବର୍ଷା ପକେଇଲା, ହରିଓମ। ଆଉ ଯଦି ଆପଣ ଏଇଠିକି ଆସୁଛନ୍ତି ତ ପାଖରେ। ଦୌଡ଼ ଭାଗୋ। ଆରେ କେତେ ରାସ୍ତା ଅଛି ଆହୁରି। ସେପଟେ ଷ୍ଟ୍ରିମ୍ ଦେଖାହେଲାଣି। ହଦହଦି ୱାଟରଫଲ୍, ହଦହଦି। ମୁଁ ଗାଡ଼ିରେ ସୁ ରଖିକି ଚପଲ ପିନ୍ଧିକି ଆସିଛି। ଆରେ ବାପରେ, ଇଏ ତ କେଳି ୱାଟରଫଲ୍ଟେ। ରେ ଭାଇ, ଏଟା ତ ବିରାଟ ବଡ଼ ୱାଟରଫଲ୍ଟେ। ମୁଁ ଲାଇଟଲି ନେଉଥିଲି କଥାକୁ। ଆରେ ଭାଇ ସାହେବ, ବହୁତ ବଡ଼ ୱାଟରଫଲ୍ ଅଛି। ଭାଇ, କୋଉ ବାଟେ ଗଲେ? ଏପଟେ, ସେପଟେ ନା ଏଇପଟେ? ଏଇଠି, ଏଇଠୁ ଏପଟେ ବୁଲିକି ଯିବି। ଏଇପଟେ ଚଢ଼ିଗଲ ତ, ଏଇପଟେ ଇଜି ହେଲା ଚଢ଼ିକି ଆସିବା ପାଇଁ। ବାସ୍, ଏତେ ବଡ଼ ଫଲଟେ! ଆରେ ବାহ, ମଜା ଆସିଗଲା ପୁରା। ବହୁତ ବଡ଼ ଫଲଟା, ମୁଁ ଭାବିଲି ଛୋଟିଆଟା ବୋଧେ। କମି ଯାଇଛି ଆଉ କ'ଣ। ସେଠି ଭାଇ ଯେଉଁ ସବସ୍କ୍ରାଇବର ଭାଇମାନେ ଥିଲେ, ମୋତେ ଛତାଟେ ଦେଇଛନ୍ତି। ହାଇଟ୍ ସେ ପାଖାପାଖି 60ରୁ 70 ଫିଟ୍ ଭିତରେ ହେବ। ତ ଇଏ ଆକ୍ଚୁଆଲି ୟା ଉପରେ ଆଉ ଗୋଟେ ଷ୍ଟେପ୍ ଅଛି। ଏ ଯେଉଁ ଭାଇମାନେ ସବୁ ଆସୁଛନ୍ତି, ତାଙ୍କର ଫଟୋ ଦେଖୁଥିଲି। ୟା ଉପରେ ଆଉ ଗୋଟେ ବହୁତ ବଢ଼ିଆ ଗୋଟେ ୱାଟରଫଲ୍ ଅଛି, କିନ୍ତୁ ଯିବା ଟିକେ ବର୍ତ୍ତମାନ ଟ୍ରିକି, ଯେହେତୁ ସେପଟେ ପୁରା ସ୍ଲିପରି ଅଛି ପଥର। ତ GPS ଯେଉଁ ଚେକ୍ କରୁଥିଲି, ମୋତେ ଲାଗୁଥିଲା ଗୋଟେ ଛୋଟ ଫଲ୍ଟେ ବୋଧେ, କିନ୍ତୁ ବହୁତ ବଡ଼ ଫଲ୍ଟେ ଅଛି, ଏକ୍ସପେକ୍ଟେସନରୁ ବାହାରେ। ମାନେ ଆସିଲା ବେଳେ ଯେଉଁ ମୋତେ ରାସ୍ତା ମିଳିଲା, ବହୁତ ବଢ଼ିଆ ଥିଲା। ତାପରେ ଟ୍ରେକିଂ ବି ବହୁତ ବଢ଼ିଆ ଅଛି, ହାଲକା ଫାଲକା 1 କିଲୋମିଟର ଭିତରେ ଟ୍ରେକିଂ ଅଛି। ଆଉ ଏଠି ଯେଉଁ ଫଲ୍ ଅଛି, ବହୁତ ଜବରଦସ୍ତ। ଦେଖନ୍ତୁ ପିଲାମାନେ କେମିତି ଗାଧଉଛନ୍ତି ଏଠି। ଟିକେ ସ୍ଲିପରି ଅଛି, ମୁଁ ତ ଚପଲ ପିନ୍ଧିକି ପଳେଇ ଆସିଛି। ଏବେ ଦେଖୁ ଦେଖୁ ଦେବାଶିଷ ଗୋଟେ ବଢ଼ିଆ କଚଡ଼ା ଖାଇଲା। ତ ନିହାତି ଟିକେ ଜଗି ରଖିକି ଚାଲିବେ। ଏବେ ବର୍ଷା ଦିନ, ଟିକେ ହାଲକା ହାଲକା ଖସରା ଅଛି। ତ ପାଣି ଥିଲାବେଳେ ଗୋଟେ ସବୁ ଫୁଲ୍ ହେଇଯାଇଥିବ ନାଇଁ? ତମେ ଦେଖିଛ ସେ ସମୟରେ ପାଣି ଥିଲାବେଳେ? କେଳିଥିବ ଜାଗା ପୁରା ଏଣ୍ଟାୟାରଟା, ଭାବନ୍ତୁ ପୁରା ଫୁଲ୍ ଚାଲିଥିବ ପାଣି।
କୋଉଟା କୋଉଟା ସେଟା ଦେଖାଯାଏନି ସତରେ? ଆରେ ବାପରେ, ସେ ପଥର କଭର ଥାଏ ପାଣି, ମାନେ ଆହୁରି ପାଖାପାଖି ଧରିଚାଲନ୍ତୁ ଗୋଟେ ଦେଢ଼ ଫୁଟର ପାଣି ଥାଏ ଏଠି। ମୋତେ ଫାଷ୍ଟରେ ଏଇଟା ଯେଉଁ ମିନି ୱାପଖୋଲ ଭଳିଆ ଲାଗିଲା, ଯେଉଁ ଷ୍ଟାର୍ଟିଂ ଯେଉଁ ୱାପଖୋଲ ଅଛି ସେଇଭଳିଆ ମୋତେ ଫାଷ୍ଟ ଫାଷ୍ଟ ଫିଲ୍ ଆସିଲା ଯେତେବେଳେ ଏଣ୍ଟ୍ରି କଲି ମୁଁ। ଏଟା ବହୁତ ପରିଷ୍କାର ଅଛି, ଟିକେ ନିଟ୍ ଆଣ୍ଡ କ୍ଲିନ୍ ରହିଲେ ବହୁତ ଭଲ। ଟିକେ ଇଣ୍ଟେରିୟରକୁ ଅଛି ନା, ସେଥିପାଇଁ ଟିକେ ପରିଷ୍କାର ଅଛି। ବେଶୀ ଲୋକ ସେମିତି ଆସନ୍ତିନି ବୋଧେ ଏଠିକି, ବେଶୀ ଲୋକ ଆସନ୍ତିନି ନାଇଁ ବହୁତ। ହଁ, ଆପଣ ଯଦି ଜାମୁଆଣି ନେଚର କ୍ୟାମ୍ପକୁ ଆସୁଛନ୍ତି, ସେଠୁ ସାଇକେଲ ନେଇକି ଏଠିକି ଆସିବେ, ମଜା ସେତେବେଳେ ଆସିବ ହେଲା। ଏବେ ଯେଉଁ ବର୍ଷାଟା ଛେଚିଦେଲା କିଛି ସମୟ, ଥଣ୍ଡା ମାନେ ଅଲଗା ପ୍ରକାର ଲାଗୁଛି। ଆଉ ପଥର ସବୁ ଓଦା। ଆଉ ଯେମିତି ସେ ଦେବାଶିଷ କହୁଥିଲେ, ଏବେ ଆସ୍ତେ ଆସ୍ତେ ଜାଗାଟା ଅପରିଷ୍କାର ହେବା ଷ୍ଟାର୍ଟ ହେଲାଣି, ଆଗରୁ ବହୁତ ପରିଷ୍କାର ଥିଲା। ଦେଖନ୍ତୁ, ମୁଁ ଏବେ ତଳକୁ ପଳେଇ ଆସିଲି। ଆକ୍ଚୁଆଲି ଏଣ୍ଟ୍ରିରୁ ସବୁଠୁ ବେଷ୍ଟ ଭ୍ୟୁ ମିଳୁଛି। ଏଠି ବି ଅଛି, କିନ୍ତୁ ଏଣ୍ଟ୍ରିରୁ ସବୁଠୁ ବଢ଼ିଆ ଭ୍ୟୁ ମିଳୁଛି। ଏ ଦେଖନ୍ତୁ, ଧରୁଛନ୍ତି କଙ୍କଡ଼ା। ଦେଖ, ନେଇଯାଅ, ନେଇଯାଅ, ନେଇଯାଅ।
ଏଇଟା ଟାଣ ତ। ଆଉ ଗୋଟେ କଙ୍କଡ଼ା।
କଙ୍କଡ଼ା ଗୋଟେ। ଆରେ, ଦେଖାଇ ଦେ, ଖାଇ ଦେ, ରେକର୍ଡିଂ କରୁଛି, ଖାଇ ଦେ। ଭାଇ, କଙ୍କଡ଼ା ୱାଟରଫଲ୍ କଙ୍କଡ଼ା ବହେ ଥାନ୍ତି ଏଠି। ଜୋକ ନାହିଁ ତ? ଜୋକ ଗୋଟେ ଗୋଟେ ୱାଟରଫଲ୍ ଏତେ ଜୋକ ଥାନ୍ତି, ମାନେ ମୁଣ୍ଡ ଖରାପ ହେଇଯିବ। କଙ୍କଡ଼ା ସେ ପଥର ସନ୍ଧିରେ କଙ୍କଡ଼ା ଥିବେ, ଭୟଙ୍କର କଙ୍କଡ଼ା ଥିବେ। ଏଠି ଆସିବେ ନା ଆଉ ଯିବା ପାଇଁ ଇଚ୍ଛା ହଉନି ଲିଟରାଲି। ଗୋଟେ ଗୋଟେ ୱାଟରଫଲ୍ ଏତେ ଜୋକ ଥାନ୍ତି, ମାନେ ମୁଣ୍ଡ ଖରାପ ହେଇଯିବ। କଙ୍କଡ଼ା ସେ ପଥର ସନ୍ଧିରେ କଙ୍କଡ଼ା ଥିବେ, ଭୟଙ୍କର କଙ୍କଡ଼ା ଥିବେ। ଏଠି ଆସିବେ ନା ଆଉ ଯିବା ପାଇଁ ଇଚ୍ଛା ହଉନି ଲିଟରାଲି। ପାଣି ଜୋରଦାର ପୁରା ସ୍ପ୍ରିଙ୍କଲ ହେଉଛି ଏଠି ସାମ୍ନାରେ। ଥଣ୍ଡା ମାନେ ପାଣି ଅଲଗା ପ୍ରକାର ଥଣ୍ଡା। ଠିକ ଅଛି, ଏଠୁ ଆମେ ଚାଲିଲୁ। ଆକ୍ଚୁଆଲି କ'ଣ ନା ଏଠି ଏତେ ଜୋରେ ପାଣି ଯେମିତି କହୁଛି ସ୍ପ୍ରିଙ୍କଲ ହେଉଛି, ସାମ୍ନାକୁ କ୍ୟାମେରା ଦେଖିଲା ମାନେ ବ୍ୟାକ୍ କ୍ୟାମେରାରେ ପାଣି ଫୁଲ୍। ସବୁ ୱାଟରଫଲ୍ ପାଖରେ ଏମିତି ଗୋଟେ ଗଛଟେ ଥିବ, ଯାହାର ଏମିତି ମେଞ୍ଚେ ଚେର ଥିବ, ଆଉ ଏଇଟା ସବୁଠୁ ସୁନ୍ଦର ଦେଖାଯାଉଥିବ ସେ ଜାଗାରେ। ପ୍ରାୟ ୱାଟରଫଲ୍ ଜାଗାରେ ସେମ୍ ସିନ୍ ଥାଏ। ଆକ୍ଚୁଆଲି ଏଠି ଆସିକି ପୁରା ମନଟା ପୁରା ଗାର୍ଡେନ୍ ଗାର୍ଡେନ୍ ହେଇଗଲା, ସତ କହୁଛି। ବହୁତ ବଢ଼ିଆ ଜାଗାଟା, ବହୁତ ହି ବଢ଼ିଆ ଜାଗା। ୱାଟରଫଲ୍ ପାଖକୁ ଯିବା ଭାରି କଷ୍ଟ ମୋ ପାଇଁ, ଭାରି କଷ୍ଟ, ଏତେ କଷ୍ଟ ମୁଁ କ'ଣ କହିବି। ୱାଟରଫଲ୍କୁ ଛାଡ଼ିକି ପଳାନ୍ତି କେଉଁମାନେ? କେଉଁମାନେ ଯାଆନ୍ତି କହୁନାହାନ୍ତି? କେଉଁମାନେ କମେଣ୍ଟରେ ଲେଖନ୍ତୁ, କେଉଁମାନେ ୱାଟରଫଲ୍ ଛାଡ଼ିକି ପଳାନ୍ତି। ତ ଦେଖନ୍ତୁ, ଯେଉଁ ବର୍ଷା ଟିକେ ହେଇଗଲା, ପୁରା ସବୁଆଡ଼େ ଚିକ୍ ଚିକ୍ କରୁଛି ଖାଲି ପତ୍ର। ଏତେ ବଢ଼ିଆ ଲାଗୁଛି ବର୍ତ୍ତମାନ, କ'ଣ କହିବି। ତ ପୁଣି 1 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ ଗାଡ଼ି ପାଖକୁ। ବହୁତ ଜବରଦସ୍ତ ଥିଲା ୱାଟରଫଲ୍। ତ ଆପଣ ଯଦି ଆସୁଛନ୍ତି କେବେ ଯଶୀପୁର ସାଇଡ଼କୁ, ମାନେ ସିଓର ଏଠିକି ଆସିବେ। ଆପଣ କାମ ଛାଡ଼ିଦେବେ, ପରେ କରିବେ, ଏଠିକି ଆସିବେ ଫାଷ୍ଟ, ବହୁତ ବଢ଼ିଆ ଲାଗିବ। ତ ଏଣ୍ଟାୟାର ଯେଉଁ ଜର୍ଣ୍ଣି ରହିବ ସେଟା ବି ବଢ଼ିଆ ଲାଗିବ। ତାକୁ ଛାଡ଼ିକି ୱାଟରଫଲ୍, ଟ୍ରେକିଂ, କ'ଣ କହିବି, ସବୁ କିଛି ହେଇପାରିବ। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଆପଣ ଯଦି ମାନେ ଏଠିକି ଆସୁଛନ୍ତି ଦୌଡ଼ି ଦୌଡ଼ି, ତ ଅପରିଷ୍କାର କରିବେନି। ମାନେ ଆପଣଙ୍କ ଗୋଡ଼ ଧରୁଛି, ଅପରିଷ୍କାର କରିବେନି। ଜାଗାଟା ବହୁତ ହି ସୁନ୍ଦର ଦେଖାଯାଉଛି ହେଲା। ଏଠି ଦେଖନ୍ତୁ, ଗୋଟେ କାଣ୍ଡ ହେଇଯାଇଛି, ଗାଡ଼ି ଗୋଟେ ଗଡ଼ି ପଡ଼ିଛି। ଯେଉଁ ବର୍ଷା ହେଲା ଟିକେ, ଏମାନେ ବୋଧେ ଠିକ୍ ଠାକ୍ ସେ ଷ୍ଟାଣ୍ଡ ମାରିନଥିଲେ। ମୁଁ ତ ଉଠେଇ ପାରିବିନି, ଯାହା ସ୍କୁଟିଟା ତାକୁ ସମ୍ଭାଳିକି ରଖିଛି। ଦେଖୁଛନ୍ତି ନା କେମିତି ଗଡ଼ିକି ପଡ଼ିଛି। ଛାଡ଼ନ୍ତୁ। ସାଉଣ୍ଡ ଶୁଣୁଛ ନା କେତେ ବଢ଼ିଆ ସେ ଆସୁଛି ସେ ୱାଟରଫଲ୍ ସାଉଣ୍ଡ। ମାନେ ଏବେ ଆସ୍ତେ ଆସ୍ତେ ସାଉଣ୍ଡଟା କୁଆଡ଼େ ପଳେଇବ, ପୁଣି ସେଇ ଘଁ ଘାଁ ସାଉଣ୍ଡ ଶୁଭିବ।
ସେମାନେ ଏତେ ଜୋର ଚିଲଉଛନ୍ତି, ୱାଟରଫଲ୍ ସାଉଣ୍ଡ ବେଳେବେଳେ ଶୁଭୁନି, ତାଙ୍କ ସାଉଣ୍ଡ ଶୁଭୁଛି। ଏ ବର୍ଷା ପକେଇଲା କି? ଆରେ ବର୍ଷା ପକେଇଲା, ଭାଗୋ। ସାର୍, ମିଛଟା ମୁଁ ଦୌଡ଼ି ଦୌଡ଼ି ଥକିଗଲି। ଟିକିଏ ବର୍ଷା। କେତେ ଶାନ୍ତ ପରିବେଶ ଅଛି ଦେଖୁଛନ୍ତି ନା? ଏମିତି ଆସିବେ, ଏଇଭଳିଆ ଜାଗା ସୁନ୍ଦର ଦେଖାଯାଉଥିବ। ଏଠି ଭାବନ୍ତୁ କିଛି ଲୋକ, ଅଭଦ୍ର ଲୋକ ଆସିବେ, ଗୁଟକା ଖାଇବେ, ଚକୋଲେଟ୍ ଜରି ଖାଇବେ, କୋଲ୍ଡ ଡ୍ରିଙ୍କସ୍ ବଟଲ୍ ଫିଙ୍ଗିଦେବେ। ସେ ଅଭଦ୍ରଟା ମରିଯିବା ଦରକାର, ତାଙ୍କ ପୃଥିବୀରେ ସ୍ଥାନ ନାହିଁ। ଏବେ ମୁଁ ବ୍ଲଗ୍କୁ ଏଣ୍ଡ କରିଦେଉଛି। ହୋପ୍ କି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ। ହୋପ୍ କି କ'ଣ, ନିଶ୍ଚୟ ଆସିଥିବ। ଯଦି ବ୍ଲଗ୍ ପସନ୍ଦ ଆସିଛି, ମୋବାଇଲ ଖୋଲିକି ଯାହା ଯାହା କରିବା ପାଇଁ ସେମିତି ଟିକେ କରିଦେବେ। ତ ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। Thanks for watching. ବାଘ ଆସିଲା ଭାଇ, ଭାଇ ବାଘ ଆସିଲା। ଡରିଗଲୁ କି? କ'ଣ କହିଲୁ ଗାଁ ନା? କୁଣ୍ଡାଗଡ଼। ଓକେ, ତ ଏଇ ୱାଟରଫଲ୍ ଯେଉଁ ଥିଲା ସେଇଟା ପୂର୍ବରୁ କୁଣ୍ଡାଗଡ଼ ତ ଏଇଟା ଏଇ ଗାଁଟା ତ ସେଇଟା କୁଣ୍ଡାଗଡ଼ ଆଗରୁ କହନ୍ତି ନା ସେଇଟାକୁ? ତ ଆଗରୁ ସେଇଟା କୁଣ୍ଡାଗଡ଼ ୱାଟରଫଲ୍ ବୋଲି କହୁଥିଲେ, ଏବେ ତା ନାଁ ହଦହଦି ହେଇଯାଇଛି। ଲୋକମାନେ ଆସୁଛନ୍ତି ବୁଲିବା ପାଇଁ ନା କ'ଣ?